ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ରାଜ୍ୟସଭା ପୂର୍ବରୁ ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିବା ପୂର୍ବରୁ ଆଜି ନବୀନ ଏକ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି। ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଉଭୟ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ମିଶିବା ପରେ ପୂର୍ବତନ ସାଂସଦ ସୌମ୍ୟରଞ୍ଜନ କହିଛନ୍ତି ଯେ ଆମ ଓଡ଼ିଶା ବିଜେଡିରେ ବିଲୀନ ହୋଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ 3 ଜଣ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ସେପଟେ ମଧ୍ୟପ୍ରଦେଶରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମହାରାଷ୍ଟ୍ରରୁ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଏହାକୁ ନେଇ ଆଜିର ମୁଦ୍ଦା ରାଜ୍ୟସଭା ଅଙ୍କ। ରାଜ୍ୟସଭା ଅଙ୍କ ଏହି ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନାକୁ ଆସିବା। ଆଲୋଚନା ପାଇଁ ମୋ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାନ୍ତି ନ୍ୟୁଜ୍ ସେଭେନକୁ। ମୋ ସହିତ ରହିବେ ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ, ଏବଂ ଆଗକୁ ଆମ ସହିତ ବିଭିନ୍ନ ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି, ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି। ଆପଣ ଦେଖିବେ ବିଜୁ ଜନତା ଦଳର ସିଏମ୍ଓଙ୍କ ଅଫିସ ଆଜି ଚଳଚଞ୍ଚଳ ଥିଲା ଏବଂ ଆଜି ଯେତେବେଳେ ରାଜ୍ୟସଭା କାହାକୁ ପଠାଇବ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି ମୁଖ୍ୟମନ୍ତ୍ରୀ ମିଶ୍ରଣ ପର୍ବରେ ସେଇଠି ଘୋଷଣା କଲେ ଯେ ସନ୍ଧ୍ୟା 5ଟାରେ ଘୋଷଣା କରାଯିବ। ଯେଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତଙ୍କୁ ଆଜି ବିଜୁ ଜନତା ଦଳ ନିଜ କୋଳକୁ ନେଇଛି, ଏ ଚିତ୍ରକୁ, ଏ ମିଶ୍ରଣ ପର୍ବକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ନବୀନ ବାବୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ବୋଲି ଯାହା ଆପଣ କହୁଥିଲେ, ପ୍ରକୃତରେ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ କୁହାଯିବ ନିଶ୍ଚିତ ଭାବରେ। ଏବଂ ଗତ କିଛି ଦିନ ଧରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପର୍କରେ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଅଚ୍ୟୁତ ସାମନ୍ତଙ୍କ ସମ୍ପର୍କରେ କୌଣସି ଚର୍ଚ୍ଚା ନଥିଲା, କୌଣସି ଗଣମାଧ୍ୟମରେ ସେ ଚର୍ଚ୍ଚାରେ ନଥିଲେ। ହଠାତ୍ ଆଜି ଅଚ୍ୟୁତ ସାମନ୍ତ ଯେଭଳି ଭାବରେ ସାମିଲ ହେଲେ ବିଜେଡିରେ, ସେଇଟା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ବାତାବରଣ ସୃଷ୍ଟି କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ରାଜ୍ୟସଭା ବର୍ତ୍ତମାନ ଏକ ପ୍ରକାର ଗୋଟେ ରାଜନୈତିକ ଥଇଥାନ କେନ୍ଦ୍ର ହୋଇପଡ଼ିଛି। ଯେଭଳି ଭାବରେ ଆମେ ଦେଖିବା, ରାଜ୍ୟସଭାରେ ଯେଉଁ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଯେଭଳି ଭାବରେ ପଠାଯିବାର ଯେଉଁ ପରମ୍ପରା, ସେ ପରମ୍ପରା ଧୀରେ ଧୀରେ ଗୋଟେ ଏକ ପ୍ରକାର ସେ ପରମ୍ପରା ଲୋପ ପାଇଯାଇଛି। ଏବଂ ଏଠି କେବଳ ଗୋଟେ ରାଜନୈତିକ ଥଇଥାନ, ଯେଉଁମାନେ ନିର୍ବାଚନରେ, ପ୍ରତ୍ୟକ୍ଷ ନିର୍ବାଚନରେ ହାରିଯାଉଛନ୍ତି ବା ଯେଉଁମାନଙ୍କର ଦଳ ତାଙ୍କୁ ଅନ୍ୟ କୌଣସି କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛି, ସେଭଳି ଲୋକମାନଙ୍କୁ ରାଜ୍ୟସଭାକୁ ପଠାଯାଉଛି। ଇଏ ଗୋଟେ ପରମ୍ପରା। କିନ୍ତୁ ଏଠି ଚଳଚ୍ଚିତ୍ରରୁ ଅଣାଯାଉ ବା ଅନ୍ୟାନ୍ୟ ଜଗତରୁ ଅନେକ ପଠାଯାଉଛି, କିନ୍ତୁ ପ୍ରକୃତରେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ଆମେ ଦେଖିବା ଅତୀତରେ ପଠାଯାଇଛି, ମନ୍ମଥ ଦାସ ଭଳିଆ ଲୋକଙ୍କୁ ମଧ୍ୟ ପଠାଯାଇଥିଲା। କିଛି ବିଶିଷ୍ଟ ଲୋକ ଅଛନ୍ତି ଯେଉଁମାନଙ୍କର ଆବଶ୍ୟକତା ଅଛି, ଅପର ହାଉସକୁ ଯିବାର ଆବଶ୍ୟକତା ଅଛି, ସେଭଳି କଥା କରାଯାଉନି। ଏବଂ ମୁଖ୍ୟମନ୍ତ୍ରୀ ଏଥର ଦେଖିବେ ଗୋଟେ ଲାଇନ୍ ସ୍ପଷ୍ଟ କରିଦେଇଥିଲେ, ଯେତେବେଳେ ସ୍ପେକୁଲେସନ ବେଶୀ ହେଲା, ବିଭିନ୍ନ ବର୍ଗଙ୍କୁ ନେଇ ସ୍ପେକୁଲେସନ ଚାଲିଥିଲା, କିଛି ଡାକ୍ତରଙ୍କ ନାଁ ଥିଲା, କିଛି ସମାଜସେବୀଙ୍କ ନାଁ ଥିଲା, ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଥିଲା, ଚଳଚ୍ଚିତ୍ର ଜଗତର ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ନାଁ ଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିକି ଅନ୍ତତଃ ସ୍ପଷ୍ଟ କରିଦେଇଥିଲେ ଯେ କେବଳ ଏଥର ପଲିଟିକାଲ ଲୋକଙ୍କୁ ପଠାଯିବ। ଏବଂ ଏଇଟା କହିବା ପଛର ଉଦ୍ଦେଶ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କର, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦୁଇଟି କମ୍ପଲସନ ବର୍ତ୍ତମାନ ରହିଛି ବା ବିଜେଡି ସୁପ୍ରିମୋଙ୍କ ପାଇଁ ଦୁଇଟି କମ୍ପଲସନ। ଗୋଟିଏ ହେଉଛି ଆଗକୁ ସାଧାରଣ ନିର୍ବାଚନ ଏବଂ ଏପଟେ ବିଜେପିର ଯେଉଁ ବିଜେପିକୁ ଚେକ୍ ଦେବା, ଏଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇପଡ଼ିଛି ବିଜେଡି ପାଇଁ ନିଶ୍ଚିତ ଭାବରେ। ଆପଣ ଦେଖିବେ ଏବେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଯେଭଳି ଭାବରେ ଇଲେକ୍ସନ ହେଲା, ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡରେ ଯେଭଳି ବିଜେପି ତାର ଦବଦବା ଜାହିର କରିବାରେ ସକ୍ଷମ ହେଇଛି ଏବଂ ଅମିତ ଶାହ ଖୋଲାଖୋଲି ଭାବରେ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ତାଙ୍କର ଯେଉଁ ମିଶନ ରହିଛି, ସେଥିରେ ଓଡ଼ିଶା ରହିଛି, ପଶ୍ଚିମବଙ୍ଗ ରହିଛି, କେରଳ ରହିଛି। ସେ ଦୃଷ୍ଟିରୁ ଇଏ ଗୋଟେ ଚ୍ୟାଲେଞ୍ଜିଂ ବାତାବରଣ ବୋଲି ଆମେ କହିବା ନିଶ୍ଚିତ ଭାବରେ। କଥା ହେଉଛି ଯୋଡ଼ିଏ ଜିନିଷ ଆମେ ଦେଖିଲେ, ଯେତେବେଳେ ବୈଜୟନ୍ତ ପଣ୍ଡା ଗୋଟେ ଆଗଧାଡ଼ିର ସାଂସଦ ଥିଲେ ନିଶ୍ଚିତ ଭାବରେ ଦେଖିବେ ବିଜେଡିର, ଏବଂ ତାଙ୍କର ସହଯୋଗ ମଧ୍ୟ ବିଜେଡି ପ୍ରତି ବହୁତ ରହିଥିଲା। ଯେଉଁଭଳି ପରିସ୍ଥିତିରେ ବୈଜୟନ୍ତ ପଣ୍ଡା କୋଣଠେସା ହେଇଗଲେ, ବିଜେଡିରୁ ସସ୍ପେଣ୍ଡ ହେଲେ, ସେତେବେଳେ ତାଙ୍କ ଜାଗା ନେବା ପାଇଁ ଗୋଟେ ମିଡ଼ିଆର ସହଯୋଗ ପାଇଁ ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକତା ଥିଲା। ସେଇ ଦୃଷ୍ଟିରୁ ସୌମ୍ୟରଞ୍ଜନ ପଟ୍ଟନାୟକ ବୋଧହୁଏ ଜଣାପଡୁଛି, ଯେଉଁଥିପାଇଁ କି ନବୀନ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହାୟତା ଲୋଡ଼ିଛନ୍ତି ବା ତାଙ୍କୁ ସାଥିରେ ନେଇଛନ୍ତି, ଚେଷ୍ଟା କରୁଛନ୍ତି ନେବା ପାଇଁ। ଏବଂ ଆଉ ଟିକେ ପରେ ତ ରେଜଲ୍ଟ ବାହାରିଯିବ।
ସୌମ୍ୟଙ୍କ କ୍ଷେତ୍ରରେ ଯଦି ଦେଖିବା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଲାଗୁନି ଯେ ବିଜୁ ଜନତା ଦଳ ଭିତରେ ମଧ୍ୟ କିଛି ଅସନ୍ତୋଷ ରହିଛି?
ମୁଁ ସେ କଥା କହିବା ପାଇଁ ଚାହୁଁଥିଲି। ଦେଖୁ, କାଲି ପ୍ରଥମ ଥର ପାଇଁ ଗୋଟେ କଥା ଆମେ ଦେଖିଲେ, ବିଜେଡିରେ ଅନେକ କିଛି ନିଷ୍ପତ୍ତି ହୁଏ, ଯୋଉଟା ଏମିତି ଗୋଟେ ବିରାଟ ଫୋରମରେ ଖୋଲାଖୋଲି ଆଲୋଚନା କରାଯାଇ ନିଷ୍ପତ୍ତି ନେବାର ପରମ୍ପରା ବୋଧେ ମୁଁ କେବେ ଦେଖିନଥିଲି 18 ବର୍ଷ ଭିତରେ। କାରଣ ନବୀନ ପଟ୍ଟନାୟକଙ୍କ ଉପରେ ସବୁକିଛି ଛାଡ଼ି ଦିଆଯାଇଥାଏ ଏବଂ ସେ ହେଉଛନ୍ତି ଦଳର ସୁପ୍ରିମୋ, ତାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲା ଭଳି କେହି ବ୍ୟକ୍ତି ନାହାନ୍ତି ବିଜେଡିରେ ଏବଂ ତାଙ୍କ ନିଷ୍ପତ୍ତିକୁ ନେଇକି କୌଣସି ଡିସ୍ପ୍ୟୁଟ୍, ରେୟାର ଡିସ୍ପ୍ୟୁଟ୍ ହୁଏ ଯୋଉଟା କୁହାଯାଏ। କିନ୍ତୁ ପ୍ରଥମ ଥର ପାଇଁ ଦେଖାହେଲା, କାଲି ଗୋଟେ ଖବର ଆସିଲା ଯେ ଏଇ ଯୋଉ ମିଶ୍ରଣ ସମ୍ପର୍କରେ କାଲି ଗୋଟିଏ ଦଳୀୟ ଫୋରମରେ ଆଲୋଚନା କରାଗଲା ପରେ ନିଷ୍ପତ୍ତି ନିଆଯାଇଛି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଏବେ ବି ଯାହା ଖବର ମିଳୁଛି, ଏବେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଯୋଗଦାନକୁ ନେଇକି, ଯେହେତୁ ସେ ଗୋଟେ କଂଗ୍ରେସ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଏବଂ ଦେଖିବେ ବିଜେଡିର ସୃଷ୍ଟି ହେଉଛି, ବିଜେଡି ଗୋଟେ ଆଣ୍ଟି କଂଗ୍ରେସ ଫୋର୍ସ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଥାଟି ନାରାଟି ଦଉଛନ୍ତି ସମଦୂରତା ବିଜେପି ଏବଂ କଂଗ୍ରେସ ଠାରୁ, ସେ ନାରା ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଏଠି ଅନେକ ହଁ, ନିଶ୍ଚିତ ଭାବରେ।
ବ୍ୟାଘାତ ହେଇଛି।
ବର୍ତ୍ତମାନ ଏଇ ଯୋଉ କଥାଟି, ବର୍ତ୍ତମାନ ସେ ଯଦିଓ ବାରମ୍ବାର ଦଳ ପରିବର୍ତ୍ତନ କରିଛନ୍ତି, ତିନିଥର କଂଗ୍ରେସ ଛାଡ଼ିଛନ୍ତି, ଯାଇଛନ୍ତି, ତାପରେ ଏନସିପିରେ ଥିଲେ, ବିଜେପିରେ ଥିଲେ, ଆମ ଓଡ଼ିଶା, ତେଣୁ ସିଏ କଂଗ୍ରେସ ପରିବାରର ଜଣେ ସଦସ୍ୟ। ଏବଂ କିଛି ଦିନ ତଳେ ଆପଣ ଦେଖିବେ ବିଜେଡିର ଜଣେ ସାଂସଦ ତଥାଗତ ଶତପଥୀ, ତାଙ୍କର ସମ୍ପାଦିତ ଖବରକାଗଜରେ ଗୋଟେ ଫ୍ରଣ୍ଟ ପେଜରେ ଗୋଟେ ଏଡିଟୋରିଆଲ ଆସିଥିଲା ଏବଂ ସେଥିରେ ପରୋକ୍ଷ ଭାବରେ ସେଇ କଂଗ୍ରେସ ସମୟର କିଛି କଳଙ୍କିତ ଅଧ୍ୟାୟ ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା, ଛବିରାଣୀ ହତ୍ୟାକାଣ୍ଡ ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା। ତା ଅର୍ଥ ଥିଲା ସେଇଟା ଗୋଟେ ଯେମିତି ଜଣାପଡୁଥିଲା ଗୋଟେ ପରୋକ୍ଷ ଚେତାବନୀ ଯେ ଯଦି ଏଇଭଳି ବ୍ୟକ୍ତିତ୍ୱଙ୍କୁ ଅଣାଯାଏ, ଏଇଟା ଗୋଟେ ବିଜେଡିର ଯୋଉ ଧାରା ଗୋଟେ ଆଣ୍ଟି କଂଗ୍ରେସ।
ନାଇଁ, ତୃଣମୂଳ ସ୍ତରରେ ଯୋଉ ଲୋକ କାମ କରୁଛନ୍ତି ବିଜୁ ଜନତା ଦଳର, ଯୋଉ 2000 ମସିହାର ଚିତ୍ର ଯେତେବେଳେ ଜେବି ପଟ୍ଟନାୟକଙ୍କ ଯୋଉ ଶାସନକୁ ବିରୋଧ କରି, ତାଙ୍କର ନୀତି ଆଦର୍ଶକୁ ବିରୋଧ କରି କଂଗ୍ରେସର ଯେଭଳି ଭାବରେ ଲୋକ ସମର୍ଥନ ଯୋଗାଡ଼ କରିବାରେ ଗୋଟେ ପ୍ରକାର।
ହଁ, ଦେଖନ୍ତୁ, ବିଜେଡିକୁ ଲୋକ ସମର୍ଥନ ଦେଇଛନ୍ତି କଣ ପାଇଁ?
ଆଜ୍ଞା,
ବିଜେଡି ଗୋଟିଏ ଆଣ୍ଟି କଂଗ୍ରେସ ଫୋର୍ସ ଏବଂ ସବୁଠୁ ମୂଳ କଥା ହେଲା,
ଟିକେ ଆପଣଙ୍କୁ ଅଟକେବି। ପ୍ରଶାନ୍ତ ସାଇ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ଆପଣ ରହିଛନ୍ତି, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଆଉ କେତେ ସମୟର ଅପେକ୍ଷା? ଯୋଉ କଥା କୁହାଯାଉଥିଲା ଯେ ଆଜି ସନ୍ଧ୍ୟା 5ଟା ସୁଦ୍ଧା ହିଁ ରାଜ୍ୟସଭା କାହାକୁ ପଠେଇବେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିବେ, ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ ବିକ୍ରମ, ଯେଭଳି ଆପଣ କହୁଥିଲେ ଆଜି ସକାଳ ଯାହା ଡେଭଲପମେଣ୍ଟ ହେଇଥିଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ ଯେତେବେଳେ ମିଶିଥିଲେ, ନବୀନ ନିବାସ ଆସି ବିଜେଡିରେ ମିଶିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ବା ବିଜେଡି ସଭାପତି ଘୋଷଣା କରିଥିଲେ ଯେ 5ଟା ସମୟରେ ଘୋଷଣା କରାଯିବ ଯେ ରାଜ୍ୟସଭା ଯୋଉ 3ଟି ସିଟ୍ ଫାଙ୍କା ହେଉଛି କାହାକୁ କାହାକୁ ପଠାଯିବ ସେ ନେଇକି ନାଁ ଘୋଷଣା କରାଯିବ। ଏବଂ ବର୍ତ୍ତମାନ 5ଟା ବାଜି ସାରିଲାଣି, ସବୁ ଗଣମାଧ୍ୟମର ପ୍ରତିନିଧି ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ଯାହା ସୂଚନା ମିଳୁଛି ଆସିବେ ବିଜେଡି ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ 3ଟି ନାଁ ଘୋଷଣା କରିବେ। ଯାହା ସୂଚନା ରହିଛି ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତଙ୍କୁ ତ ମିଶିବା ପରେ ଚର୍ଚ୍ଚା ହେଉଛି ସେ ଯିବେ ଏବଂ ତାଙ୍କ ସହିତ ତୃତୀୟ ପ୍ରାର୍ଥୀ ଭାବରେ ଯାହା କୁହାଯାଉଛି ବିଜେଡିର ଯିଏ ମୁଖପାତ୍ର ଅଛନ୍ତି ପ୍ରଶାନ୍ତ ନନ୍ଦ, ତାଙ୍କ ନାଁରେ ମଧ୍ୟ ମୋହର ବାଜିପାରିବା, ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି। ଏ ନେଇକି ବର୍ତ୍ତମାନ ସୁଦ୍ଧା ଏଠି ଯାହା ଚର୍ଚ୍ଚା ଚାଲିଛି, ଆଉ ମାତ୍ର କିଛି ସମୟ ପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ ଯୋଉ 3ଟି ସିଟ୍ ଖାଲି ହେଉଛି, ଏ 3ଟି ସିଟ୍ର କେବଳ ନାଁ ଔପଚାରିକ ଭାବେ ଘୋଷଣା କରାଯିବ ବୋଲି ଯାହା ସୂଚନା ମିଳୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆଉ ମାତ୍ର କିଛି ସମୟର ଅପେକ୍ଷା।
ବିକ୍ରମ।
ମୁଁ ଫେରିବି ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଖକୁ, ଅପଡେଟ୍ ପାଇଁ ପ୍ରଶାନ୍ତ ଆପଣଙ୍କ ପାଖକୁ ଫେରିବି। ମୁଁ ଆସିବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯୋଉ ତୃଣମୂଳ ସ୍ତରରେ କାମ କରୁଛନ୍ତି ବିଜୁ ଜନତା ଦଳର କର୍ମୀ କୁହନ୍ତୁ, ନେତା କୁହନ୍ତୁ, ତାଙ୍କ ପାଖକୁ ମେସେଜ କଣ ଯାଉଛି?
ଦେଖନ୍ତୁ, ବିଜେଡି ଗୋଟେ 18 ବର୍ଷର ଦଳ।
ସିଏ ଆଜ୍ଞା,
ଏଠି ଯୋଉ ବର୍ତ୍ତମାନ ଯୋଉ ପ୍ରକାର ସିଲେକ୍ସନ ହଉଛି, ସେଥିରେ ଗୋଟେ ବାର୍ତ୍ତା ଯାଉଛି, ଯୋଉମାନେ ବିଜେଡିର ପଡିକି ରହିଛନ୍ତି 18 ବର୍ଷ ଧରି ନବୀନ ବାବୁଙ୍କ ସହିତ, 18 ବର୍ଷ ହେଲାଣି, 20 ବର୍ଷର ଦଳ ପ୍ରାୟ, ଏଠି ଯୋଉମାନେ ନବୀନ ବାବୁଙ୍କ ସହିତ ରହିଛନ୍ତି, ଯୋଉମାନେ ସେମାନଙ୍କର ରାଜନୈତିକ ଭବିଷ୍ୟତ ନେଇକି ସେମାନେ ବର୍ତ୍ତମାନ ଦେଖନ୍ତୁ, ଏଠି ଅଚ୍ୟୁତ ସାମନ୍ତ ଯିଏ ଆସିଲେ ସେ ମଧ୍ୟ ରାଜନୈତିକ ବ୍ୟକ୍ତି ନୁହନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ନଥିଲେ। ପ୍ରଶାନ୍ତ ନନ୍ଦ ଯେତେବେଳେ ଆପଣଙ୍କର ମନେ ଥିବ ବିଜେପିରେ ଥିଲେ, ନବୀନ ବାବୁଙ୍କ ଶାସନର ପ୍ରଥମ ବାରିରେ ଯେତେବେଳେ ଯୋଉ ସାଡୋ ଅଫ୍ କରପ୍ସନ କହିକି ନବୀନ ବାବୁ ତାଙ୍କର ଯେତେବେଳେ ଭାବମୂର୍ତ୍ତି ତିଆରି କରିବାକୁ ଚେଷ୍ଟା କଲେ, ସେହି ସମୟରେ 3 ଜଣ ନେତାଙ୍କୁ ବିଦା କରିଥିଲେ ମନ୍ତ୍ରିମଣ୍ଡଳରୁ, ସେଥିରେ ପ୍ରଶାନ୍ତ ନନ୍ଦ ମଧ୍ୟ ଅନ୍ୟତମ ନେତା ଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ନାଁ ଚର୍ଚ୍ଚା ରହିଛି, ସେ ରାଜ୍ୟସଭା ଯିବେ। ତେଣୁ ଏଇ କଥାକୁ ନେଇକି ଦଳ ଭିତରେ କୋଉଠି ନା କୋଉଠି ଟିକେ ନିଶ୍ଚିତ ଭାବରେ ଅସନ୍ତୋଷ ରହିଛି ଯାହା ଜଣାପଡୁଛି। ଯଦିଓ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ କେହି ମୁହଁ ଖୋଲି କହୁନାହାନ୍ତି, କିନ୍ତୁ ଏଇସବୁ ସିଲେକ୍ସନକୁ ନେଇକି ଆପଣ ଯୋଉ ନାଁ ଗୁଡ଼ିକ ବର୍ତ୍ତମାନ ଚର୍ଚ୍ଚା ରହିଛି,
ଆପଣ ଯୋଉ କଥା କହିଲେ, ଭଲ କଥାଟି ଆପଣ କହିଲେ ଯେ ପ୍ରଶାନ୍ତ ନନ୍ଦ ଆପଣ ଦେଖିବେ ବିଗତ ଦିନରେ କିଛି ଦିନ ପାଇଁ ଏନସିପିରେ ମଧ୍ୟ ଥିଲେ, ତାପରେ ବିଜୁ ଜନତା ଦଳକୁ ଆସିଲେ, ସ୍ୟାଡୋ କରପସନରେ ପ୍ରଥମେ ବଳି ପଡ଼ିଥିଲେ।
ହଁ, ଏନସିପିରେ ମଧ୍ୟ ଥିଲେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ କୋଉ କୋର୍ଟ କହିଥିଲା? ନବୀନ ବାବୁ କହିଥିଲେ ସାଡୋ ଅଫ୍ କରପ୍ସନ ବିଦା କରିଥିଲେ, କୋଉ କୋର୍ଟ ତ ତାଙ୍କୁ ଦୋଷମୁକ୍ତ କରିନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ କଥା ହଉଛି ଅଭିଯୋଗ ଆଣିଥିଲେ ସିଏ, ଦୋଷମୁକ୍ତ କଲେ ସିଏ। ତେଣୁ ଏଇ କଥାଟି ଲୋକଙ୍କ ନିକଟକୁ କଣ ବାର୍ତ୍ତା ଯାଉଛି? ଯେତେବେଳେ ଗୋଟେ ଭଲ ମାପଦଣ୍ଡ ରହିବା ଦରକାର। ରାଜ୍ୟସଭା ଦେଖନ୍ତୁ, ରାଜ୍ୟସଭାକୁ ଯେତେବେଳେ ପଠାଯାଉଛି ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ ରହୁଛି। ତେଣୁ ବର୍ତ୍ତମାନ ଯାହା ଜଣାପଡୁଛି ଲୋକଙ୍କ ଏକ୍ସପେକ୍ଟେସନ ଅପେକ୍ଷା ଦଳର ସୁରକ୍ଷା, ସରକାରର ସୁରକ୍ଷା ଏଇଟା ଗୋଟେ ବେଶୀ ଭାରି ପଡୁଛି ଯେମିତି ଜଣାପଡୁଛି।
ବଡ଼ ହେଇଯାଇଛି।
କାରଣ ଏଠି ଗୋଟେ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ ବାବୁ ଏକ୍ଜାକ୍ଟଲି କହିହେବନି। କାରଣ ଏଠି ଗଣମାଧ୍ୟମ ଦେଖନ୍ତୁ, ଅଧିକାଂଶ ଅଚ୍ୟୁତ ବାବୁଙ୍କ ପାଖରେ ମଧ୍ୟ ଗୋଟେ ଗଣମାଧ୍ୟମ ଅଛି, ସୌମ୍ୟ ବାବୁଙ୍କ ପାଖରେ ଗଣମାଧ୍ୟମ ଅଛି। ଯେମିତି ଜଣାପଡୁଛି ଗଣମାଧ୍ୟମର ନିରପେକ୍ଷତା ଗୋଟେ ପ୍ରକାର ଅନ୍ଧାର ହେଇ ଆସୁଛି। ମତେ ଲାଗୁଛି ଓଡ଼ିଶାରେ ଆଜି ନିରପେକ୍ଷର ସ୍ୱର କେମିତି ଗୋଟେ ସଂକୁଚିତ ହେଇ ଆସୁଛି ଧୀରେ ଧୀରେ। ଆଉ ଓଡ଼ିଶାରେ କୌଣସି ଗଣମାଧ୍ୟମ ରହିବ ନାହିଁ ଯିଏକି ସରକାରଙ୍କର ନୀତି, ସରକାରଙ୍କର କାର୍ଯ୍ୟକ୍ରମକୁ ତର୍ଜମା କରିବ। ସମୀକ୍ଷା ସମାଲୋଚନା ଗୋଟେ ଅଲଗା ଜିନିଷ, ତର୍ଜମା କରିବା ମଧ୍ୟ ଗୋଟେ ଅଲଗା ଜିନିଷ। ତେଣୁ ଏଇ କଥା ଗୁଡ଼ିକ ଯଦି ଯୋଉ ନେତାମାନେ ଜଏନ୍ କରିବେ ପଲିଟିକାଲ ପାର୍ଟିରେ, ସିଧାସଳଖ ତାର ପ୍ରଭାବ ଯଦି ତାଙ୍କର ଗଣମାଧ୍ୟମ ଉପରେ ପଡ଼ିବ, ଇଏ ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର ନୁହେଁ ନିଶ୍ଚିତ ଭାବରେ।
ଓକେ, ଆମେ ଆସିବା ଆଉ ଏକ ପ୍ରସଙ୍ଗକୁ ଆସିବା ଯେ ଏଇ ଯୋଉ ରାଜ୍ୟସଭା ବର୍ତ୍ତମାନ ସିଲେକ୍ସନ କରାଯିବ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କୋଉ ତିନି ଜଣଙ୍କୁ ପଠେଇବେ। ପ୍ରକୃତରେ ଆପଣଙ୍କୁ କଣ ଲାଗୁଛି ବରିଷ୍ଠ ସାମ୍ବାଦିକ ହିସାବରେ ଯେ କାହାକୁ ଆଧାର କରି, କୋଉ ଦିଗକୁ ଆଧାର କରି ରାଜ୍ୟସଭା ପ୍ରାର୍ଥୀ ଚୟନ କରାଯିବ, କାହାକୁ ଚୟନ କରାଯିବ ସେ ପରର କଥା।
ଦେଖନ୍ତୁ, ନବୀନ ବାବୁ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଫ୍ରି ହ୍ୟାଣ୍ଡରେ ଅଛନ୍ତି ବୋଲି ଆମେ କହିପାରିବାନି ଏବଂ ଯୋଉ ଘଟଣା ଗୁଡ଼ିକ ଘଟୁଛି ସେ ଏକଦମ ଖୋଲା ମନରେ ଖୋଲା ହାତରେ ଗୁଡ଼ା କରୁଛନ୍ତି ବୋଲି କୁହାଯାଇ ନପାରେ। ଯେମିତି ଦଳ ଭିତରେ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି, କାଲି ଯେମିତି କହୁଥିଲେ ଯେ ସୌମ୍ୟ ପଟ୍ଟନାୟକଙ୍କୁ ଆଣିବା ପାଇଁ ମଧ୍ୟ ବହୁତ ଗୋଟେ କସରତ କରିବାକୁ ପଡ଼ିଛି। ଏବଂ ଦେଖିବେ ବର୍ତ୍ତମାନ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ହୋଇଛି, ଇଏ ଗୋଟେ ବଡ଼ ପ୍ରେସର ନିଶ୍ଚିତ ଭାବରେ, ଏବଂ ଏଇ ନିର୍ବାଚନ ଆଗୁଆ ହେଇପାରେ ସେଭଳି ଏକ ଇଙ୍ଗିତ ମଧ୍ୟ, ଇସାରା ମଧ୍ୟ ମିଳିଲାଣି। ତେଣୁ ବର୍ତ୍ତମାନ ବିରୋଧୀଙ୍କ ଭିତରେ ଦେଖନ୍ତୁ ବିଜେପିର ଯୋଉ ଶକ୍ତି ବୃଦ୍ଧି ହେଇଛି ତାକୁ ମଧ୍ୟ ଚେକ୍ ଦେବାକୁ ପଡ଼ିବ। ବିଜେପିର ଅବଶ୍ୟ ସକ୍ସେସଫୁଲି ମ୍ୟାନେଜ କରାଯାଇ ପାରିଲା ଏବଂ ବିଜେପିକୁ ଗୋଟେ ଭଲ ଚେକ୍ ଦିଆଯାଇ ପାରିଲା। ତେଣୁ ବର୍ତ୍ତମାନ ସେଇ ମ୍ୟାନେଜମେଣ୍ଟ ବର୍ତ୍ତମାନ ତାକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆପଣଙ୍କୁ ବିଭିନ୍ନ କଥା ମିଡିଆର ସପୋର୍ଟ ଦରକାର, ରାଜନୈତିକ ନେତାମାନଙ୍କର ସପୋର୍ଟ ଦରକାର, ଗଣମାଧ୍ୟମ ମାନେ ଗଣଙ୍କ ସହିତ ସମ୍ପୃକ୍ତ ଥିବା। ଏବଂ ସୌମ୍ୟ ପଟ୍ଟନାୟକ ଯଦି ଦେଖିବା, ସେ କେବଳ ଗଣମାଧ୍ୟମ ବ୍ୟକ୍ତି ନୁହନ୍ତି, ବିଭିନ୍ନ ସଂସ୍ଥା ସହିତ, ଚାଷୀ ସଂଗଠନ, ଆମେ ଆଜି ଦେଖୁଥିଲେ ବିଭିନ୍ନ ସଂଗଠନ ପ୍ରତିକ୍ରିୟା, ସେ ଗୋଟେ ବଡ଼ ସଂଗଠନ ହେଉଛି ଚାଷୀ ସଂଗଠନ, ତାଙ୍କ ପଛରେ ଅଛି, ଭାଷା ଆନ୍ଦୋଳନ ତାଙ୍କ ସହିତ ଅଛି।
ସଂଗଠନ ସହିତ ସେ ଜଡ଼ିତ ଥିଲେ। ଆଜ୍ଞା ଆଜ୍ଞା, ଯାହା କୁହାଯାଏ ଯେ ଚଷା, ଭାଷା, ନିଶା ଏବଂ ଚିଟଫଣ୍ଡ ଦୁର୍ନୀତି ଯୋଉମାନେ କ୍ଷତିଗ୍ରସ୍ତ ଜମାକାରୀ ରହିଲେ।
ଚଷା ଆପଣ ଦେଖିବେ ମାସେ ତଳେ ଯେତେବେଳେ ସୌମ୍ୟ ବାବୁ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେତେବେଳେ ତାଙ୍କୁ ପଚରା ହେଇଥିଲା ଏବଂ ଆଜି ମଧ୍ୟ ସୋସିଆଲ ମିଡିଆରେ ମୁଁ ଦେଖୁଛି ବହୁତ ଗୁଡ଼େ ସମାଲୋଚନା ବର୍ତ୍ତମାନ ଅଛି।
ଆଜ୍ଞା
ଆଜି ଯଦି ତାକୁ ଦେଖିବେ ଅନେକ ଲୋକ ଆକୁ ଠିକ ଭାବରେ ଗ୍ରହଣ କରୁନାହାନ୍ତି ଯେ କାଲି ଯୋଉ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଥିଲେ ଯେ ସିଏ କ'ଣ ନିଜକୁ ବିକିଦେବେ ନବୀନ ବାବୁଙ୍କ ପାଖେ, ଯେ ଓଡ଼ିଆ କଥା କହିପାରୁନାହାନ୍ତି, ଯିଏ ଶାସନ ଠିକ ଭାବରେ ଚଲେଇ ପାରୁନାହାନ୍ତି, ଆଜି ସେ କଥାଟା ମୁଁ ଦେଖୁଥିଲି ବହୁତ ଗୁଡ଼େ ସୋସିଆଲ ମିଡିଆରେ ତାକୁ ପୁରା ଭାଇରାଲ ହେଇଯାଇଛି ଏବଂ ଏଭଳି ଭାବରେ ଚର୍ଚ୍ଚା ହେଉଛି ଯେ ଇଏ ଗୋଟିଏ ନବୀନ ବାବୁଙ୍କ ପାଇଁ ସମାଲୋଚନାର ଗୋଟେ ସୁରାକ ଜୁଟେଇଛି ଏବଂ ସୌମ୍ୟ ବାବୁଙ୍କର ଦୁଇ ଜଣ ଯାକ ଯେମିତି ଜଣାପଡୁଛି ଇଏ ମଜବୁରିର ଗୋଟିଏ ସଂଯୋଗ ବୋଲି ଜଣାପଡୁଛି। ଏମିତି ନବୀନ ବାବୁଙ୍କର ମଜବୁରି ରହିଛି ଏବଂ ସୌମ୍ୟ ବାବୁଙ୍କର ମଧ୍ୟ ମଜବୁରି ରହିଛି, ଯେମିତି ଜଣାପଡୁଛି ଇଏ ଗୋଟିଏ ମଜବୁରିର ସଂଯୋଗ ବୋଲି କୁହାଯାଉଛି ଯେମିତି ସୋସିଆଲ ମିଡିଆ।
ଆଜ୍ଞା, ଆପଣ ଦେଖିବେ ଯୋଉ ତିନିଟି ସିଟ୍ ଖାଲି ପଡୁଛି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଦିଲ୍ଲୀପ ତିର୍କୀ କ୍ରୀଡ଼ା କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିଲେ, ଏଭି ସ୍ୱାମୀ ସମାଜସେବା କ୍ଷେତ୍ରରୁ, ଏପଟେ ଅନଙ୍ଗ ସିଂହ ରାଜନୀତି କ୍ଷେତ୍ରରୁ। କିନ୍ତୁ ବର୍ତ୍ତମାନ ଯଦି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କିଛି ଦିନ ପୂର୍ବରୁ ଯେ ରାଜନୈତିକ ବ୍ୟକ୍ତି ବିଶେଷଙ୍କୁ ହିଁ ରାଜ୍ୟସଭାକୁ ପଠାଯିବ, ପ୍ରକୃତରେ ଏଇ ଯୋଉ ଆଧାରକୁ ଆପଣ କେମିତି ଦେଖୁଛନ୍ତି ଯେ ଅଞ୍ଚଳ ଭିତରେ କୁହନ୍ତୁ, ବର୍ତ୍ତମାନ ତ ଚର୍ଚ୍ଚା ଯାହା ହଉଛି ବୋଧହୁଏ ସେଇଆ ହିଁ ଘୋଷଣା କରାଯାଇପାରେ, କିନ୍ତୁ ଆଜ୍ଞା ଆଜ୍ଞା
ନାଇଁ, ମୂଳ ମାପଦଣ୍ଡରୁ ମୁଁ କାହିଁ ଭାବୁଛି ନବୀନ ବାବୁ ଓହରି ଯିବାକୁ ବସିଛନ୍ତି ବର୍ତ୍ତମାନ। ରାଜନୈତିକ ବ୍ୟକ୍ତି କହିଲେ ଅଚ୍ୟୁତ ବାବୁ ତ ରାଜନୈତିକ ବ୍ୟକ୍ତି ନଥିଲେ, ଯଦି ତାଙ୍କୁ ପଠାଯାଏ ସିଏ ତ ରାଜନୈତିକ ବ୍ୟକ୍ତି ନୁହନ୍ତି। ସୌମ୍ୟ ବାବୁ ରାଜନୈତିକ ବ୍ୟକ୍ତି, କେତେବେଳେ ସମାଜସେବୀ, କେତେବେଳେ ରାଜନୀତିରୁ ଦୂରେଇ ଯାଉଛନ୍ତି। ସେ ରାଜନୀତିରେ ଅଛନ୍ତି, ମୋଟାମୋଟି ଭାବରେ ରାଜନୀତିରେ ଅଛନ୍ତି, ଗଣମାଧ୍ୟମରେ ମଧ୍ୟ ଅଛନ୍ତି। ବାକି ତୃତୀୟ ଜାଗା ଯାହା କୁହାଯାଉଛି ପ୍ରଶାନ୍ତ ନନ୍ଦଙ୍କ ନାଁ ଆଲୋଚନା କରାଯାଉଛି ଏବଂ ଆଉ ଜଣେ ସୁନ୍ଦରଗଡ଼ରୁ ଜଣେ ନାରୀ ନେତ୍ରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଏବଂ ଆଲୋଚନାରେ ମଧ୍ୟ ଥିଲା ଚନ୍ଦ୍ରଶେଖର ସାହୁଙ୍କ ନାଁ, ଯିଏକି କଂଗ୍ରେସରେ ନେତା, ବ୍ରହ୍ମପୁରର ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ତେଣୁ ବର୍ତ୍ତମାନ ଗୋଟେ ଆପଣ ଯୋଉ କଥା କହୁଥିଲେ, ଯେମିତି ଯୋଉ ତିନି ଜଣ ବର୍ତ୍ତମାନ ଯାହାଙ୍କର କାର୍ଯ୍ୟକାଳ ସରୁଛି, ସେ ଯୋଉ ଏରିଆକୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରୁ ଅଧିକାଂଶ ସେମାନେ ନୂଆପଡ଼ା ପ୍ରତିନିଧିତ୍ୱ କରୁଥିଲେ, ବଲାଙ୍ଗୀରରୁ ପ୍ରତିନିଧିତ୍ୱ କରୁଥିଲେ, ସୁନ୍ଦରଗଡ଼ରୁ ପ୍ରତିନିଧିତ୍ୱ କରୁଥିଲେ। ଏବଂ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେଡିର ଯୋଉ ପ୍ରଦର୍ଶନ, ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେଡି ଗୋଟେ ବ୍ୟାକଫୁଟରେ ରହିଥିଲା। ତେଣୁ ବର୍ତ୍ତମାନ ପୁରା ପଶ୍ଚିମ ଓଡ଼ିଶାକୁ ଛାଡ଼ି ଦେଇକି ଯେ ସମ୍ପୂର୍ଣ୍ଣ ରୂପେ ଉପକୂଳ ଓଡ଼ିଶାରୁ ବା ଅନ୍ୟ ଅଞ୍ଚଳରୁ କରାଯିବ, ମୁଁ ଭାବୁନି।
ଆଜ୍ଞା ଆଜ୍ଞା ଆଜ୍ଞା
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ, ସେ ଗୋଟେ ଆଧାର ରହିବ ନିଶ୍ଚିତ ଭାବରେ।
ପ୍ରାଧାନ୍ୟ ଦେବାକୁ ପଡ଼ିବ, ଗୁରୁତ୍ୱ ଦେବା କଥା। ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣ ଟିକେ ଅଟକିବି, ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।